ଲେଦର ବୁଟ୍ରେ ଚାପି ହୋଇଯାଉଛି ମେରୁଦଣ୍ଡ। ଲାଗୁଛି ଯେମିତି ଶିରା ପ୍ରଶିରାରେ ରକ୍ତ ପ୍ରବାହଟା ବନ୍ଦ ହୋଇଯାଉଛି। ତଳେ ରାସ୍ତାର ବାଲିଗୋରଡ଼ା ଦେହରେ ଫୁଟି ଯାଉଛି। ଏ ଦୃଶ୍ୟ ଦେଖିଲେ ଯନ୍ତ୍ରଣାକୁ ଅନୁଭବ କରିବା ଦରକାର ନାହିଁ, ଦେଖିଲେ ହିଁ ଦେହ କ'ଣ ହେଇଯାଉଛି। ହେଲେ ବେଫିକର ଭାବରେ ପିଲାଟିର ପିଠି ଉପରେ ବୁଟ୍ ପିନ୍ଧା ଗୋଟିଏ ଗୋଡ଼ ରଖି ମୋବାଇଲରେ ଗପୁଥିବା ଏ ଲମ୍ବା ଚେହେରା ଜଣକ କିଏ ଜାଣନ୍ତି? ଇଏ ହେଉଛନ୍ତି ଆମ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ ବାବୁ। ପୁରା ଦବାଙ୍ଗ ଷ୍ଟାଇଲରେ ଛିଡ଼ା ହୋଇଛନ୍ତି। ଗୋଟେ ହାତରେ ମୋବାଇଲ, ଆର ହାତରେ ରିଭଲଭର। ଏଠୁ ଖସିକି ଯିବ ବା କିଏ? ଖାଲି ସେତିକି ନୁହେଁ, ଆଉ ଜଣେ ଯୁବକଙ୍କୁ ରାସ୍ତା ଉପରେ ଆଣ୍ଠେଇଛନ୍ତି। ଏହାକୁ ନେଇ ଆପଣ କ'ଣ କହିବେ? ପୁଲିସର ଦବଙ୍ଗଗିରି, ଥାର୍ଡ ଡିଗ୍ରୀ, ଅମାନୁଷିକ, ଅମାନବୀୟ କିଛି ବି କହିପାରନ୍ତି। ଏ ପୁଲିସ ବାବୁ ଜଣକ ହେଉଛନ୍ତି କଟକ ଜିଲ୍ଲା ବାଙ୍କୀ ବୈଦେଶ୍ବର ଥାନାର ଅଧିକାରୀ। ପାଖରେ ଥିବା ଟି ବ୍ରିଜ ନିକଟରେ ରାତିରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଏକ ଗାଡ଼ିରେ ଆସୁଥିଲେ। ବାସ୍, ଗାଡ଼ିକୁ ଅଟକାଇଲେ, ସିଧା ଗାଲକୁ ଶକ୍ତ ଚାପୁଡ଼ାଟେ ମାରିଲେ। ଏହାପରେ ବାଇକ୍କୁ ଗୋଇଠା ମାରି ତଳେ ପକାଇଦେଲେ ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ। ନିଜେ ପିଠି ଉପରେ ଗୋଡ଼ ଥୋଇ ଅମାନୁଷିକ ଭାବରେ ଚଢ଼ି ନିଜ ପୋଲିସଗିରି ଦେଖାଇଲେ। ଭୁଲିଗଲେ ମାନବିକତା, ହରାଇଲେ ମଣିଷ ପଣିଆ। ଜଣେ ଦକ୍ଷ ପୁଲିସ ଅଧିକାରୀ ଭାବେ ବାବୁଙ୍କର ବେଶ୍ ନାଁ ରହିଛି। ଜିଲ୍ଲାର ଜଣେ କରିତକର୍ମା ପୁଲିସ ଭାବରେ ବି ଜଣାଶୁଣା। ହେଲେ ଏଇଠି ଥାର୍ଡ ଡିଗ୍ରୀ ଦେବାକୁ ଇଏ କିଏ? ମାନବାଧିକାର ପାଠ ବାବୁ ପଢିଛନ୍ତି ତ?
ଇଏ ତ ପବ୍ଲିକ ପ୍ଲେସ୍ରେ ଯାହା ଆପଣଙ୍କର ଫଟୋ ଦେଖିବାକୁ ପାଉଛି, ଯେଉଁ ପବ୍ଲିକ ପ୍ଲେସ୍ରେ ଯେମିତି କରିଛନ୍ତି, ଏଇଟା କରିବାର କୌଣସି ଆଇନ ନାହିଁ। ଏବଂ ଯଦି ହାଜତ ଭିତରେ ବି ଏପରି କାମ କରିବାକୁ କାହାକୁ ଥାର୍ଡ଼ ଡିଗ୍ରୀ କିମ୍ବା ଥାର୍ଡ଼ ଡିଗ୍ରୀ କରିବା କିମ୍ବା ତାହାକୁ ବାଡ଼େଇବାର ପ୍ରୋଭିଜନ୍ କେଉଁଠି ପୋଲିସ ମାନୁଆଲରେ ନାହିଁ କି ଭାରତୀୟ ସମ୍ବିଧାନ ଯାହାକୁ ଆଜି ମାନିକି ପୋଲିସ ଡିପାର୍ଟମେଣ୍ଟ ହେଉ ଅନ୍ୟ ସମସ୍ତ ଇଏରେ ନିୟମର ଯିଏ ଉର୍ଦ୍ଧ୍ୱରେ, ସିଏ ବି ଏଟାକୁ ଆଲାଉ କରେ ନାହିଁ ଯେ ଏପରି କାମ କରାଯିବା ପାଇଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ଇଜ୍ଜତ ଉପରେ ଆଞ୍ଚ ଆସୁଛି, ଗୋଟେ ବହୁତ ଖରାପ କାମ ହେଇଛି। ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ମାନବାଧିକାରକୁ ଯଦି କୁହାଯିବ, ଏ ଅଫିସର ଯିଏ ସେ ପୁରା ଦଳି ମକଚିକି ତାଙ୍କ ପାଦରେ ପୁରା ଇଏ କରିଦେଇଛି।
ଏ ସଂକ୍ରାନ୍ତରେ ଆମେ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କୁ ପଚାରିଥିଲୁ। ହେଲେ କିଛି ନ ଜାଣିଲା ଭଳି ବାବୁ ଯେଉଁ ଅଭିନୟ କଲେ, ତାହା ଟିକେ ଆପଣ ବି ଶୁଣିବା ଦରକାର।
ଟି ବ୍ରିଜ ଉପରେ ଗୋଟେ ଲୋକକୁ ନିର୍ଯାତନା ଦଉଛନ୍ତି, ତା ଉପରେ ଠିଆ ହେଇଛନ୍ତି, ହାତରେ ରିଭଲଭର ଧରିଛନ୍ତି।
ନାଇଁ ତ, କାଇଁ ମୋତେ ପଠେଇଲ ଟିକେ।
ନାଇଁ, କଣ ହେଇଛି କହୁନାହାନ୍ତି?
ନାଇଁ ତ, ସେମିତି କିଛି ନାହିଁ।
ଆଚ୍ଛା।
କେବେର ଏଇଟା?
କେବର ମୁଁ ଜାଣିନି, ଆପଣ ଜାଣିଥିବେ କେବର।
ନା ମ, କୋଉଠି ନିର୍ଯାତନା ଦଉଛନ୍ତି, ପଠଉନା ଟିକେ ମତେ। ନାଇଁ, କେବେର ମୋର ମନେ ପଡୁନି। ନାଇଁ, ମୁଁ ନୁହେଁ, ମୁଁ ଜାଣିପାରୁନି କୋଉଟା ବୋଲି। ମୋର ସେଇଟା ମନେ ପଡ଼ିଲେ ମୁଁ ଜିନିଷଟା କହିବି।
ଦର୍ଶକ ବନ୍ଧୁ, ବୁଝିବାରୁ ଜଣାପଡ଼ିଥିଲା କି ଗାଡ଼ିରେ ଆସୁଥିବା ଦୁଇ ଯୁବକଙ୍କ ନାଁରେ ଚୋରି, ରାହାଜାନୀ ଭଳି କିଛି ମାମଲା ରହିଛି। ଏପରିକି ଏମାନଙ୍କ ମଧ୍ୟରୁ ଜଣେ ନିକଟରେ ଜାମିନରେ ଆସିଛି। ହେଲେ ଯଦି ଉଭୟକୁ ନେଇ ସନ୍ଦେହ ହେଲା, ପୁଲିସ ଥାନାରେ ବସେଇ ପାରିଥାନ୍ତା। ହେଲେ ଅନ୍ the spot ଫଇସଲା କରିବାକୁ ଅଧିକାର ଏ ବାବୁଙ୍କୁ ଦେଲା କିଏ? ନିର୍ଜନ ରାତିରେ ଗାଡ଼ି ଅଟକେଇ ରାସ୍ତା ମଝିରେ ଇଏ କି ପ୍ରକାର ଜୁଲମ? ଏହାକୁ କ'ଣ କହିବା, ଦାଦାଗିରି ନା ପୁଲିସଗିରି? ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।